କେମିତି ହୋଇଥିଲା ପ୍ରଥମ ଲୋକସଭା ନିର୍ବାଚନ? ଗାୟବ ହୋଇଯାଇଥିଲା 80 ଲକ୍ଷ ମହିଳାଙ୍କ ଭୋଟ୍। କେମିତି ହୋଇଥିଲା ନିର୍ବାଚନ? କିଏ ଗଢ଼ିଥିଲେ ସରକାର? ଦିନ ଥିଲା, ଗମନାଗମନର ସୁବିଧା ନଥିଲା। ଲୋକେ ଭୋଟ ଦେବାକୁ ଯାଉଥିଲେ ଶଗଡ଼ ଗାଡ଼ିରେ। ଅନେକ ସ୍ଥାନରେ ନଦୀ ପାର ହେଲେ ପଡ଼ୁଥିଲା ପୋଲିଂ ବୁଥ୍। ବିତି ଯାଉଥିଲା ଗୋଟିଏ ଗୋଟିଏ ଦିନ। ଏସବୁ ସମସ୍ୟା ଭିତରେ ବି ପ୍ରଥମ ଥର ଲାଗି ଅନୁଷ୍ଠିତ ହୋଇଥିଲା ନିର୍ବାଚନ। କାରଣ ଲୋକେ ସେତେବେଳେ ନଥିଲେ ଏତେ ଶିକ୍ଷିତ। କେଉଁଟା ଠିକ୍, କେଉଁଟା ଭୁଲ, ତାହା ବି ଜାଣିପାରୁନଥିଲେ। ତଥାପି ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଧିକ ଲୋକ କରିଥିଲେ ମତଦାନ। ସରକାର ବି ଗଢ଼ି ହୋଇଥିଲା। ବିଶ୍ୱ ଜାଣିଥିଲା ଦୁନିଆର ସବୁଠାରୁ ବଡ଼ ଲୋକତନ୍ତ୍ର। 1947ରେ ସ୍ୱାଧୀନ ହୋଇଥିଲା ଭାରତବର୍ଷ। ଇଂରେଜ ଯିବା ପୂର୍ବରୁ କରିଥିଲେ ଅସ୍ଥାୟୀ ସରକାର ବ୍ୟବସ୍ଥା। ସେତେବେଳେ ସରକାର ଚଲାଉଥିଲା କଂଗ୍ରେସ, ଆଉ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ସ୍ୱାଧୀନତାର 2-3 ବର୍ଷ କଟିଯାଇଥିଲା ସମ୍ବିଧାନ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ। କିନ୍ତୁ 1950ରେ ଲାଗୁ ହୋଇଥିଲା ଗଣତନ୍ତ୍ର। ସେହି ସମୟରେ ସ୍ପଷ୍ଟ ହୋଇଥିଲା, ଆଗକୁ ହେବ ନିର୍ବାଚନ। ବିଶ୍ୱର ସବୁଠୁ ବଡ଼ ନିର୍ବାଚନ ନେଇ ପ୍ରସ୍ତୁତି ବି ଚାଲିଥିଲା। ନିର୍ବାଚନ ଆୟୋଗ ଗଠନ ସହ ଦେଶର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନରଙ୍କ ଦାୟିତ୍ୱ ସମ୍ଭାଳିଥିଲେ ସୁକୁମାର ସେନ। ସେତେବେଳେ ନା ଥିଲା ଏତେ ସଂଖ୍ୟାରେ ରାଜ୍ୟ, ନା ଥିଲା ପ୍ରସଙ୍ଗ। ଫଳରେ ଆସନ ଭାଗବଣ୍ଟା ନେଇ ଛିଡ଼ା ହୋଇଥିଲା ବିରାଟ ପ୍ରଶ୍ନ। ନିର୍ବାଚନରେ କିଏ ପ୍ରତିଦ୍ୱନ୍ଦ୍ୱିତା କରିବ, କାହାକୁ ସୁଯୋଗ ଦିଆଯିବ, ତାହା ଥିଲା ପ୍ରଶ୍ନବାଚୀ। ବଡ଼ କଂଗ୍ରେସ ନେତା କିମ୍ବା ପ୍ରଭାବଶାଳୀ ବ୍ୟକ୍ତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ହେଲେ ଦୁର୍ବଳ ଶ୍ରେଣୀକୁ ମିଳୁନଥିଲା ସୁଯୋଗ। ତଥାପି କିଛି ଆସନରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଦେଶର ପ୍ରଥମ ନିର୍ବାଚନ ପାଇଁ ମୋଟ 499 ଲୋକସଭା ଆସନରେ ହୋଇଥିଲା ଭୋଟିଂ। ଏହା ସହ ରାଜ୍ୟସଭା ପାଇଁ ବି ଭୋଟ ହୋଇଥିଲା। ଆସନ ସିନା ସ୍ଥିର ହୋଇଗଲା, କିନ୍ତୁ ନିର୍ବାଚନ କେମିତି ହେବ ତାହା ଥିଲା ବଡ଼ ଚିନ୍ତା। କାରଣ ଦେଶ କେବେ ବି ଦେଖିନଥିଲା ଏତେ ବଡ଼ ନିର୍ବାଚନ। ଆହୁରି ବି ଲୋକେ ଜାଣିନଥିଲେ କେମିତି ଦିଆଯାଏ ଭୋଟ। ନିର୍ବାଚନ ସମୟରେ ଦେଶରେ ଥିଲେ 17 କୋଟି ଭୋଟର, ଯେଉଁଥିରୁ 80% ଲୋକ ଥିଲେ ନିରକ୍ଷର। ନିର୍ବାଚନ ଆୟୋଗଙ୍କ ପାଇଁ ଏହା ଥିଲା ବଡ଼ ଚ୍ୟାଲେଞ୍ଜ। ରାମଚନ୍ଦ୍ର ଗୁହାଙ୍କ ପୁସ୍ତକ ଗାନ୍ଧୀ ପରେ ଭାରତରେ ଉଲ୍ଲେଖ ରହିଛି ଯେ ଦେଶରେ ପ୍ରାୟ 2 କୋଟି 25 ଲକ୍ଷ ମତଦାନ କେନ୍ଦ୍ର ହୋଇଥିଲା। ଲୋକଙ୍କ ଭୋଟ ଦେବା ପାଇଁ ପ୍ରସ୍ତୁତ ହୋଇଥିଲା 20 ଲକ୍ଷ ବାଲାଟ ବକ୍ସ। ସେହି ସମୟରେ ନଥିଲା କୌଣସି ଇଭିଏମ୍। ପ୍ରତ୍ୟେକ ଦଳର ନାମ ପାଇଁ ଥିଲା ଅଲଗା ବାକ୍ସ। ଅର୍ଥାତ୍ ଭୋଟର ଯେଉଁ ଦଳ ପାଇଁ ଭୋଟ ଦେବାକୁ ଚାହୁଁଛନ୍ତି, ସେହି ନାମରେ ନାମିତ ବାକ୍ସରେ ଦେବେ ନିଜର ଭୋଟ। ଏଥିପାଇଁ ନିୟୋଜିତ ହୋଇଥିଲେ 70,000 ଲୋକ। ତେବେ ଆଶ୍ଚର୍ଯ୍ୟର କଥା, ପ୍ରଥମ ନିର୍ବାଚନରେ ଘଟିଥିଲା ଅଜବ ଘଟଣା। ତାଲିକାରେ ନଥିଲା ପ୍ରାୟ 80 ଲକ୍ଷ ମହିଳାଙ୍କ ନାଁ। କାରଣ ସେହି ସମୟରେ ମହିଳାମାନେ ସେମାନଙ୍କ ନାଁ କହିବାକୁ କୁଣ୍ଠାବୋଧ କରୁଥିଲେ। ଫଳରେ ନିର୍ବାଚନ ଆୟୋଗଙ୍କ ପାଇଁ ଏହା ଥିଲା ବଡ଼ ସମସ୍ୟା। ଗୋଟିଏ ସମସ୍ୟାର ସମାଧାନ ସରିନଥିଲା, ମୁଣ୍ଡ ଟେକିଥିଲା ଆଉ ଗୋଟିଏ ସମସ୍ୟା। ତାହା ଥିଲା କେମିତି ଦେବେ ଭୋଟ। କାରଣ ନଥିଲା କୌଣସି ଏକ୍ସପ୍ରେସ୍ we. ତେଣୁ କେତେକ ଦୁର୍ଗମ ଗ୍ରାମରେ ନୂତନ ସେତୁ ନିର୍ମାଣ କରାଯାଇଥିଲା। ଅନେକ ସ୍ଥାନରେ ତମ୍ବୁ ଟଙ୍ଗାଯିବା ସହ ଯାତାୟାତ ପାଇଁ ଚାଲିଥିଲା ସ୍ୱତନ୍ତ୍ର ଡଙ୍ଗା। ହିମାଚଳ ପ୍ରଦେଶର ଚିନି ତହସିଲରେ ରହୁଥିବା ଶ୍ୟାମଶରଣ ନେଗି ଦେଇଥିଲେ ସ୍ୱାଧୀନ ଭାରତର ପ୍ରଥମ ଭୋଟ। 1951 ଅକ୍ଟୋବରରେ ହୋଇଥିଲା ସାଧାରଣ ନିର୍ବାଚନ, ଯାହାର ଫଳାଫଳ ଫେବୃଆରୀ 1952ରେ କରାଯାଇଥିଲା ଘୋଷଣା। ପ୍ରଥମ ନିର୍ବାଚନରେ କଂଗ୍ରେସ ଥିଲା ମୁଖ୍ୟ ଦଳ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ପ୍ରାୟ 50ଟି ଦଳ। ସବୁକୁ ହରାଇ କଂଗ୍ରେସ ପକ୍ଷରୁ ବାଜି ମାରିଥିଲେ ଜବାହରଲାଲ ନେହେରୁ, ଆଉ ବନିଯାଇଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। Bureau report, Prameya News 7 Digital.